ମହାନଦୀ ଜଳ ବିବାଦ ପ୍ରଥମ ଥର ପାଇଁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ଆଜି ରବିଶଙ୍କର ଡ୍ୟାମ୍ ସମେତ ଛତିଶଗଡ଼ ସରକାର କରିଥିବା ପ୍ରୋଜେକ୍ଟକୁ ବୁଲି ଦେଖିବେ। ମହାନଦୀ ଜଳ ଭାଗବଣ୍ଟାକୁ ନେଇ ଦୀର୍ଘ ବର୍ଷ ଧରି ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଛି ବିବାଦ। ବଢ଼ି ଚାଲିଛି ତାତି, ଜନଜୀବନ ଅସ୍ତବ୍ୟସ୍ତ। ଖରାରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଆଜି 6ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗତକାଲି 40 ଡିଗ୍ରୀ ଉପରେ ଥିଲା 30 ସହର। କାଲିଠୁ ଗୁରୁଚାପ ବଳୟ ପ୍ରଭାବରେ କମିପାରେ ତାତି। ସମ୍ବଲପୁରରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ବାହାରକୁ ଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ଗତକାଲି 11 ଘଣ୍ଟା କୋହଳ ହୋଇଥିଲା କର୍ଫ୍ୟୁ। ଗଣ୍ଡଗୋଳରେ ସାମିଲ ଥିବା ଅଭିଯୋଗରେ ଏଯାବତ୍ 85 ଜଣଙ୍କୁ ଗିରଫ କରିଛି ପୋଲିସ। ବିଦେଶୀ ପାଣ୍ଠି ହେରଫେର ମାମଲା, ସ୍ୱେଚ୍ଛାସେବୀ ସଂସ୍ଥା ଅକ୍ସଫାମ୍ ଇଣ୍ଡିଆ ବିରୋଧରେ ମାମଲା ରୁଜୁ କଲା ସିବିଆଇ। 2019-20ରେ 12.71 ଲକ୍ଷ ଟ୍ରାଞ୍ଜାକ୍ସନରେ ଉଲ୍ଲଂଘନ। 2013ରୁ 16 ମଧ୍ୟରେ 1.5 କୋଟିର ବିଦେଶୀ ଫଣ୍ଡିଂରେ ଅନିୟମିତତା ଅଭିଯୋଗ। ଶ୍ରୀକ୍ଷେତ୍ର କୃଷକ ବଜାର ଖୋଲିବାକୁ ନେଇ ଅନିଶ୍ଚିତତା। ନିର୍ମାଣ କାମ ଶେଷ ହୋଇଥିଲେ ମଧ୍ୟ ବ୍ୟବସାୟୀଙ୍କୁ ମିଳୁନି ଦୋକାନ ଘର। ଭଡ଼ା ଅଧିକ ରହିଥିବା ବ୍ୟବସାୟୀଙ୍କ ଅଭିଯୋଗ। ଜିଲ୍ଲାପାଳ କହିଲେ, ଟେଣ୍ଡର ଶେଷ ହେବା ପରେ ଦିଆଯିବ ଦୋକାନ ଗୃହ। ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ନୁମା ବାପି କୁଟୀରର ଛପର ବଦଳିଲା। ମାଳତୀ ଦେବୀ ଓ ନବକୃଷ୍ଣ ଚୌଧୁରୀ ଟ୍ରଷ୍ଟ ପକ୍ଷରୁ ହଟାଗଲା ପଲିଥିନ୍। ବିଧାନସଭାରେ ପ୍ରସଙ୍ଗ ଉଠିବା ପରେ ସାରା ରାଜ୍ୟରେ ହୋଇଥିଲା ଆଲୋଡ଼ନ। ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହେବ ଦୁଇଦିନିଆ ବିଶ୍ୱ ବୌଦ୍ଧ ସମ୍ମିଳନୀ। ବୌଦ୍ଧ ଧର୍ମ ଓ ଶାନ୍ତି, ନାଳନ୍ଦାରେ ବୌଦ୍ଧ ସ୍ମାରକୀ ସଂରକ୍ଷଣ ଓ ବୌଦ୍ଧ କୀର୍ତ୍ତିରାଜି ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଉପରେ ହେବ ଆଲୋଚନା। ସାମିଲ ହେବେ ସାରା ବିଶ୍ୱରୁ ବୌଦ୍ଧ ଧର୍ମର ଗବେଷକ ଓ ବୌଦ୍ଧ ଧର୍ମାବଲମ୍ବୀ। ଏବଂ ଆଇପିଏଲ୍ ଟକ୍କର, ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 10 ରନ୍ରେ ହରାଇଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଶେଷ ଓଭରରେ ଅଭେଶ ଖାନଙ୍କ ଚମତ୍କାର ବୋଲିଂ।